ଓମ୍ ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୀତିବାଣୀ କାର୍ଯ୍ୟକ୍ରମରେ ଦ୍ୱାପର ଯୁଗରେ ବ୍ରଜପୁରରେ ଗୋଟିଏ ଫଳବାଲି, ଯାହାର ନାଁ ସୁଖିଆ, ତାର ଭକ୍ତିଭାବ ସମ୍ବନ୍ଧରେ ଆଜି କିଛି ଆଲୋକପାତ କରିବା। ଆପଣମାନେ ଲକ୍ଷ୍ୟ କରନ୍ତୁ, ବହୁ ପୁଣ୍ୟ ଅର୍ଜନ କରିଥିଲେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ବହୁ ପୁଣ୍ୟ ଅର୍ଜନ କରିଥିଲେ ଭଗବତ ଦର୍ଶନ ହୋଇଥାଏ। ବହୁ ପୁଣ୍ୟ ଅର୍ଜନ କରିଥିଲେ ସାଧୁମାନଙ୍କର ଦର୍ଶନ ହୋଇଥାଏ। ତେଣୁ ମଣିଷ କୃଷ୍ଣ ଦର୍ଶନ ପାଇଁ ଯେଉଁ ଭାବ, ଯେଉଁ ଭକ୍ତି, ଯେଉଁ ପ୍ରେମ, ଯେଉଁ ଶ୍ରଦ୍ଧା, ବିଶ୍ୱାସ, ଭରସା ସବୁ ଗୋଟିଏ ଫଳବାଲି ପାଖରେ ଥିଲା। ସୁଖିଆ ଫଳବାଲି ମୁଣ୍ଡରେ ଫଳ ଡାଲାକୁ ଧରି ପ୍ରତିଦିନ ନନ୍ଦଙ୍କ ଦାଣ୍ଡ ଦୁଆରକୁ ଆସିଥାଏ। ତାର ଇଚ୍ଛା କହ୍ନେଇକି ଟିକେ ଦେଖିବ, ଆଖି ପୂରେଇକି ଦେଖିବ। ହେଲେ କହ୍ନେଇ ଆଦୌ ବାହାରକୁ ଆସନ୍ତି ନାହିଁ। ଏଇଭଳି କେତେ ଦିନ ଚାଲିଲା। ତାର ଉତ୍କଣ୍ଠା ଦିନକୁ ଦିନ ବଢ଼ିଲା। ଜଣେ ମୁଖିଆ ତାକୁ ଦେଖାଦେଲେ। ସୁଖିଆ ବୁଢ଼ୀକୁ କହିଲେ, ତୁ ଯଦି ବାଳକୃଷ୍ଣଙ୍କୁ ପ୍ରତିଦିନ ସ୍ମରଣ କରିବୁ, ତୋତେ ସେଇ ଦର୍ଶନ ଦେବେ। ସୁଖିଆ ପଚାରିଲା, ସେ ସ୍ମରଣ ଜିନିଷଟି କ'ଣ? ମୁଁ ତ ଗରିବ ଲୋକ, ସେ ସ୍ମରଣ କିପରି କରିପାରିବି? ତାଙ୍କୁ ସେବା କେମିତି କରିପାରିବି? ନା, ତୁ ପ୍ରତିଦିନ 21,000 ମାଳା ଜପ କର। ସୁଖିଆ କହିଲା, ମୋ ଦ୍ୱାରା ଇଏ ସମ୍ଭବ ହୋଇପାରିବ ନାହିଁ। ତାହେଲେ ତୁ ପ୍ରତିଦିନ ନନ୍ଦ ଭବନକୁ 108 ଥର ପରିକ୍ରମା କର। ଆଉ ପରିକ୍ରମା କଲାବେଳେ ହାତ ଯୋଡ଼ି ପ୍ରଭୁଙ୍କୁ ସ୍ମରଣ କରୁଥିବୁ, ପ୍ରଭୁଙ୍କ ନାମ ନେଉଥିବୁ ଆଉ କୀର୍ତ୍ତନ କରୁଥିବୁ, ପ୍ରଭୁ ତୋତେ ଦର୍ଶନ ଦେଇଦେବେ। ଏଇ କଥାଟି ତା ମନକୁ ପାଇଲା। ଫଳବାଲି ପ୍ରତିଦିନ ଆସି ପ୍ରଭୁଙ୍କର ନାମ ଜପି ଜପି ନନ୍ଦ ଭବନକୁ ପରିକ୍ରମା କରିବାକୁ ଲାଗିଲା। ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥାଏ, କଣ୍ଠ ଗଦଗଦ ହୋଇଯାଉଥାଏ, ଦେହରେ ରୋମାଞ୍ଚ ସୃଷ୍ଟି ହେଉଥାଏ, ଉତ୍କଣ୍ଠା ଦିନକୁ ଦିନ ବୃଦ୍ଧି ହେବାକୁ ଲାଗୁଥାଏ। ଏଇଭଳି ଭାବରେ ବାରମ୍ବାର ପ୍ରଭୁଙ୍କ ନାମ ଜପି ଜପି କୀର୍ତ୍ତନ କରି କରି ନନ୍ଦ ଭବନକୁ ବୁଲିବାକୁ ଲାଗିଲା, ପରିକ୍ରମା କରିବାକୁ ଲାଗିଲା। ପ୍ରଭୁଙ୍କର ଆସନ ଟଳମଳ ହେଇଗଲା। ଶବରୀ କଥା ମନେ ପଡ଼ିଗଲା ତ୍ରେତୟା ଯୁଗର। ମାଲୁଣୀକୁ ଦର୍ଶନ ଦେବାକୁ ପଡ଼ିବ। ଦୌଡ଼ି ଆସିଲେ ପ୍ରଭୁ। ତାଙ୍କର ରୂପର ପଟାନ୍ତର ନାହିଁ। କଟିରେ ସୁନା ସୂତା, ବାହୁରେ ସୁନାର ବାହୁଟି, କଣ୍ଠରେ ସୁନାର ହାର, ପାଦରେ ପାଉଁଜି, ଘଣ୍ଟି ଘାଗୁଡ଼ି ଲାଗୁଥାଏ, ଠୁମୁକୁ ଠୁମୁକୁ ଚାଲି, ଝୁମୁରୁ ଝୁମୁରୁ ଶବଦ। ଆହା, କି ସୁନ୍ଦର, କି ସୁନ୍ଦର ମଧୁର ସ୍ୱନ! ସମସ୍ତଙ୍କର ମନ ଯେପରି ତାଙ୍କ ରୂପରେ ଲାଗି ରହିବ, ଏଇଭଳି ରୂପ। ମସ୍ତକରେ କୁଞ୍ଚୁ କୁଞ୍ଚିଆ କେଶ, ମୁଣ୍ଡରେ ମୟୂର ପୁଚ୍ଛ। ପ୍ରଭୁ ଧୀରେ ଧୀରେ ଦାଣ୍ଡକୁ ବାହାରି ଆସିଲେ। ସୁଖିଆ ଥିଲା ଦର୍ଶନ ଆତୁରା। ନବଘନ ବାଳକୃଷ୍ଣଙ୍କୁ ଦେଖିବ। ସିଧା ସିଧା ପ୍ରଭୁ ତା ପାଖକୁ ଆସିଗଲେ।
ଯେଉଁଭଳି ଶବରୀ ପାଖକୁ ଚାଲି ଯାଇଥିଲେ, ସେଇଭଳି ଏଇ ଫଳବାଲି ପାଖକୁ ଚାଲି ଆସିଲେ। ହାତ ବଢ଼େଇ ଦେଲେ ପ୍ରଭୁ। ଶୁଖିଆ ଭାବିଲା ସେ ଫଳ ମାଗୁଛନ୍ତି, ଫଳ ଦେଇଦେଲେ ତ କାହ୍ନା ପଳେଇଯିବେ, ମୁଁ ଆକୁ ଧରିବି କାହାକୁ, ଦେଖିବି କାହାକୁ? ଫଳବାଲି କହୁଛି, ମୁଁ ଫଳ ବିକେ, ମୋ ଠାରୁ ଫଳ ନିଅ ଆଉ ମୋତେ ଚାଉଳ ଦିଅ। ପ୍ରଭୁଙ୍କର ଲୀଳା ତ ଅପୂର୍ବ, ମାୟା ଅଶେଷ, ସେ ହେଉଛନ୍ତି ମାୟାଧର। ଦୌଡ଼ିଗଲେ କହ୍ନେଇ ଘର ଭିତରକୁ, ଚାଉଳ ଆଞ୍ଜୁଳିଆ ଧରି ପୁଣି ଦୌଡ଼ିଲେ। ଛୋଟ ଛୋଟ ହାତର ପାପୁଲି, କେତେ ବା ଚାଉଳ ତ ହାତରେ ଧରିବ। ପୁଣି ଦୌଡ଼ୁଛନ୍ତି, ହାତ ହଲୁଛି, ଆଙ୍ଗୁଠି ସନ୍ଧିରେ ସେ ଚାଉଳ ଗୁଡ଼ିକ ବାଟରେ ପଡ଼ି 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 ଆସୁଛି, ସବୁ ବୁଣି ହେଇଯାଉଛି। ତାଙ୍କ ହାତ ପାପୁଲିରେ ଆଉ କ'ଣ ଦୁଇ ଚାରୋଟି ଚାଉଳ ଥିଲା। ଏ ପାଖେ ଡେରି ହେଇଯାଉଛି। ବୁଢ଼ୀ ପଶ୍ଚାତାପ କରୁଛି, କାହିଁକି ମୁଁ ପଠେଇଲି, ମୁଁ ହେଲେ ଆଖି ପୂରେଇ ଦେଖିଥାନ୍ତି, କୋଳରେ ଟିକେ ବସେଇଥାନ୍ତି। ପ୍ରଭୁ ଜାଣିଗଲେ ତାର ଭାବକୁ। ଦୌଡ଼ି ଦୌଡ଼ି ପ୍ରଭୁ ଆସିଗଲେ, ତାର ଟୋକେଇରେ ସବୁ ଦୁଇ ଚାରି ଗୋଟି ଯେଉଁ ଚାଉଳ ଥିଲା ତାକୁ ପକେଇଦେଲେ। ଶୁଖିଆ ଅଧୀର ହେଇକିରି କହିଲା, ଉତ୍କଣ୍ଠା ହେଇ ଚାହିଁଲା, କହିଲା, ବାପା ମୋ କୋଳରେ ଟିକେ ବସି ପଡ଼ନ୍ତନି। ପ୍ରଭୁ ତ ସେଇ କଥା ଚାହୁଁଥିଲେ, ଭକ୍ତର ଭଗବାନ। ସଙ୍ଗେ ସଙ୍ଗେ ଲଥ କରି ତା କୋଳରେ ବସି ପଡ଼ିଲି। ଫଳବାଲିର ଇଚ୍ଛା ପୂର୍ଣ୍ଣ ହେଇଗଲା। ଆଉଁସି ଦେଲା ମୁଣ୍ଡକୁ, କେତେ ଆଦର କରିଗଲା। ତାପରେ କୋଳରୁ ଓହ୍ଲେଇ ପଡ଼ିଲି। ଆଦରରେ ତାଙ୍କୁ ଚାହିଁ ଚାହିଁ ଫଳବାଲି କ'ଣ କଲା, ତାଙ୍କ ହାତରେ ସବୁଯାକ ଫଳ ଦେଇଦେଲା। ଫଳ ଦେଇ ଦେଇ ତାର ମନ ପରିପୂର୍ଣ୍ଣ ହେଇଗଲା। ଖାଲି ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଘରକୁ ଚାଲିଗଲା। ଦେଖନ୍ତୁ କି ଭାବ। ଘରେ କିନ୍ତୁ ସେଇ ଫଳ ଡାଲାକୁ ତଳେ ଥୋଇ ଦେଇଛି, ଆଖି ପୂରେଇ ଦେଖିଛି, ସୁନା ହୀରା ଲୀଳା ମୋତି ମାଣିକ୍ୟରେ ତାର ଟୋକେଇ ପରିପୂର୍ଣ୍ଣ ହେଇଯାଇଛି। ଭଗବାନଙ୍କୁ ମାଗିବା ଦରକାର ନାହିଁ, ଖାଲି କହିଦିଅ ତୁମେ ମୋର, ମୁଁ ତୁମର, ବାସ୍ ସେତିକି। ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ। ହେ ପ୍ରଭୁ, ତୁମେ ମୋର, ମୁଁ ତୁମର ବୋଲି କହିଦେବା ପରେ ଆଉ କିଛି ଦରକାର ନାହିଁ। ଯେଉଁ ବ୍ୟକ୍ତି ସତ୍କର୍ମ କରି ଫଳକୁ ଭଗବାନଙ୍କ ଠାରେ ସମର୍ପି ଦେଇଥାଏ, ଭଗବାନ ତାକୁ ସୁଖ ସୁବିଧା ରୂପୀ ଧନରତ୍ନ ଦେଇ ଦେଇଥାନ୍ତି। ଭଗବାନ କାହାର ଋଣୀ ହୋଇନଥାନ୍ତି। ତେଣୁ ସବୁକିଛି ଯଦି ଭଗବାନଙ୍କୁ ଆମେ ସମର୍ପଣ କରିଥିବା, ତାହେଲେ ଭଗବାନ ଆମର ହେଇଯିବେ। ଜୟ ଜଗନ୍ନାଥ।